ବର୍ଷା ଓ ମାଟି ସହ ଜଡ଼ିତ ଥିବା ରଜ ପର୍ବରେ ଭରି ରହିଥାଏ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ବାସ୍ନା। ଏହି ପରିପ୍ରେକ୍ଷୀରେ ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ପକ୍ଷରୁ ତିହିଡ଼ି ଟାଉନ୍ ହଲ୍ ପରିସରରେ ଦଶମ ବାର୍ଷିକ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଉପଦେଷ୍ଟା ସମାଜସେବୀ ସଚିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ତଥା ରାଜକିଶୋର ବିଶ୍ୱାଳ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଅମରେଶ ବିଶ୍ୱାଳ, ମୁଖ୍ୟବକ୍ତା ଭାବେ ବିଶିଷ୍ଟ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ତିହିଡ଼ି ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ସମ୍ମାନିତ ବକ୍ତା ଭାବେ ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାର, ଅନ୍ୟତମ ଅତିଥି ସଂଯୋଜକ ଆଇନଜୀବୀ ନୀଳମାଧବ ସେନାପତି ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବମଞ୍ଚ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ସହାୟକ ହେଉଛି ବୋଲି କହିଥିଲେ। ସଦସ୍ୟ ସୁବ୍ରତ ମିଶ୍ର ଅତିଥିଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସଭାପତି କୈଳାସ ବେହେରା ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ନିରଞ୍ଜନ ବାରିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାଂସ୍କୃତିକ ସଂଯୋଜକ ମନୋଜ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକିଶୋର ବିଶ୍ୱାଳ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମାଟ୍ରିକ ବ୍ଲକ ଟପର ଶୋଭନା ପ୍ରହରାଜ, ରଜନୀକାନ୍ତ ଦାସ, ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଣ୍ଡା, ପ୍ରୀତମ କୁମାର ବଳଙ୍କୁ ମେଧା ସମ୍ମାନ ପ୍ରଦାନ କରାଯାଇଥିଲା। ଏହାସହ ବିନାୟକ +2 ଆବାସିକ ମହାବିଦ୍ୟାଳୟ ତରଫରୁ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅଳତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ପ୍ରେରଣା ପତ୍ର ପ୍ରଦାନ କରାଯାଇଥିଲା। ଅଳତାରେ ବିଚାରକ ଭାବେ କବୟିତ୍ରୀ ବୈଷମିତ୍ରୀ ନାୟକ, ଚିତ୍ରଶିଳ୍ପୀ ଜୟନ୍ତ ନାୟକ, ରଜର ରାଣୀରେ ବିଚାରକ ଭାବେ କବି ବିପ୍ଳବ ରଞ୍ଜନ ପତି, ସହଯୋଗ ଭାବେ ବନ୍ଦେ ବିଶେଶ୍ୱରୀ ଦାସ ଉପସ୍ଥିତ ଥିଲେ। ସଂଗଠନ ପକ୍ଷରୁ ସମାଜସେବୀ ମନୋଜ ସେନାପତି, ରେଣୁବାଳା ନାଥ, ଦିଲ୍ଲୀପ ପତି, ଜିତେନ୍ଦ୍ର ନାୟକ, ସୈୟଦ ରଫିକ, ସୌମ୍ୟ ଗୋପାଳ ନାୟକ, ଅଜିତ ଜେନା, ଅଲେଖ ବଳ, ନୀଳାମ୍ବର ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦ୍ୱିତୀୟ ଦିବସରେ ତିହିଡ଼ିର 10 ଜଣ ସମାଜସେବୀଙ୍କୁ ନେଇ ଏକ ଆଲୋଚନା ଚକ୍ର ଓ ପରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
କୈଳାସ ବେହେରା, ସଭାପତି, ତିହିଡ଼ି ଯୁବମଞ୍ଚ। 2014 ମସିହାରେ ଆମେ କେତେଜଣ ଯୁବକଙ୍କୁ ନେଇ ଏହି ସାମାଜିକ ସଂଗଠନ ଗଠନ କରିଥିଲୁ। ସେତେବେଳେ ଏକ ସାମାଜିକ ଆନ୍ଦୋଳନ ଆମେ କରିଥିଲୁ, ଯେଉଁଟା ଜିଲ୍ଲାର ସେମିତି କିଛି ସଂଗଠନ ନଥିଲା। ଆମେ ରକ୍ତଦାତା, ରକ୍ତଦାନ ହେଉ, ବୃକ୍ଷରୋପଣ ହେଉ, ଏବେ ଆମେ ଗୋଟେ ନୂଆ ମିଶନ ହାତକୁ ନେଇଛୁ। ବଜ୍ରପାତରେ ବହୁ ଧନ ଜୀବନ ଯାଉଛି। ସେଇ ବଜ୍ରପାତର ଲାଘବ କରିବା ପାଇଁ ଏଇ ବୈଜ୍ଞାନିକମାନେ ମତ ଦେଇଛନ୍ତି ତାଳ ଗଛ ରୋପଣ। ତେଣୁ ଆମେ ତାଳ ଗତ ସିଜନରେ 200 ତାଳ ଗୋଟମା ରୋପଣ କରିଥିଲୁ। ଚଳିତ ବର୍ଷ ମଧ୍ୟ ଆମେ 200ରୁ ଉର୍ଦ୍ଧ୍ୱ ତାଳ ଗୋଟମା ରୋପଣ କରିବୁ। ଏହା ସହ ସଂଗଠନ ଘରପୋଡ଼ି ଏବଂ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା, ଯେଉଁଟା ଆମକୁ ସେ ପ୍ରୟାସ ଆମେ ଯୁବମଞ୍ଚ ନେଇଛୁ। ଆମେ ଏମିତି ଜଣେ ବିଭିନ୍ନ ଅର୍ଥ ଅଭାବରୁ ଯେଉଁ ରୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଛତା ବଣ୍ଟନ, ବୃକ୍ଷରୋପଣ, ଏମିତି ଅନେକ କାର୍ଯ୍ୟକ୍ରମ ଆମେ ନିଆରା ଢଙ୍ଗରେ କରିଛୁ। ତେଣୁ ଏଥିରେ ବହୁ ଉତ୍ସାହୀ ଯୁବକ ସାମିଲ ହେଇଛନ୍ତି, ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛି, ନୂଆ ବାର୍ତ୍ତା ଦେଉଛନ୍ତି।
ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ହେଉଛି ରଜ ପର୍ବ। ଆମେ ମାଆକୁ ସମ୍ମାନ ଦେଉ, ମାଟିକୁ ସମ୍ମାନ ଦେଉ ଏବଂ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ଏବଂ ଆମେ ଏ ମାଟିକୁ ଯେତେବେଳେ ରଜସ୍ୱଳା ହେଉଛି ଏବଂ ଆକାଶ ଆମର ପିତା, ଭୂମି ଆଉ ଭୂମାର ମିଳନରେ ଆମେ ମାଟିକୁ ସମ୍ମାନ କରୁ ଏବଂ ମାଆଙ୍କୁ ଶ୍ରଦ୍ଧା କରୁ। ମାଆଙ୍କୁ ସମ୍ମାନ ଦେବା ପାଇଁ ଏ ପର୍ବ ଏବଂ ଏଥିରେ ଆମେ ପ୍ରକୃତିକୁ ସମ୍ମାନ ଦେବା ସହିତ ପ୍ରକୃତିରେ କୌଣସି ପରିସ୍ଥିତିରେ ପ୍ରକୃତି ତାର ଭାରାକ୍ରାନ୍ତ ନ ହଉ, ପ୍ରକୃତିକୁ ସମ୍ମାନ କରିବା ଏବଂ ମାଆକୁ ସମ୍ମାନ କରିବା ହେଉଛି ପ୍ରଥମ ପର୍ବ। ଏବଂ ସର୍ବୋପରି ଏହି ସମୟରେ ଆମେ ରୋଷେଇ କରୁନା, ଆମେ ଖେଳକୁଦା କରୁ। ମା ରଜସ୍ୱଳା ହେବ, ତାପରେ କୃଷକ କାର୍ଯ୍ୟ ଆରମ୍ଭ କରିବ କୃଷକ। ତେଣୁ କୃଷିର ପର୍ବ ପୂର୍ବରୁ ମାଟି, ଭୂମି ଆଉ ଭୂମର ମିଳନକୁ ଆମେ ସମ୍ମାନ କରୁ, କାରଣ ସେ ହେଉଛି ମା ଆଉ ବାପାଙ୍କର ମିଳନ। ତେଣୁ ଇଏ ପ୍ରକୃତିଗତ ପର୍ବକୁ ଆମେ ଆମ ଜାତି ସବୁବେଳେ ନାରୀ ମାଆଙ୍କୁ ସୁରକ୍ଷା ଦେଇଛି, ସମୃଦ୍ଧି ଦେଇଛି, ସମ୍ମାନ ଦେଇଛି। ତେଣୁ ସେଇ ସମ୍ମାନ ପର୍ବ ହେଉଛି ରଜ। ରଜ ଥିଲା ଗାଁ ଦାଣ୍ଡରେ, ଏବେ ରଜ ପଳେଇ ଆସିଛି ଆମ ସହର ଭିତରେ, ହ୍ୱାଟ୍ସଆପ୍, ଫେସବୁକରେ। ଅତୀତର ରଜ ଥିଲା ଦୋଳରେ, ଏବେ ଆଉ ନାହିଁ ଦୋଳ, ହଜିଯାଇଛି ସବୁ ପରମ୍ପରା, ଧୀରେ ଧୀରେ ନଷ୍ଟ ହେଇଯାଇଛି ଗାଁ। ଆମ ସହରୀ ସଭ୍ୟତା ଧୀରେ ଧୀରେ ଆମ ଗାଁ ପରମ୍ପରାକୁ ନଷ୍ଟ କରିଦେଇଛି। ଏବେ ଆମେ ଟାଉନ ହଲ୍ ଭିତରେ, ଚାରିକାନ୍ଥ ଭିତରେ ରଜ ପାଳୁଛୁ। ଅତୀତରେ ଖୋଲା ଆକାଶ ତଳେ ରଜ ପାଳୁଥିଲୁ, ମାଟି ସହିତ ମିଳନ ହେଉଥିଲା, ମାଟିକି ମୁଣ୍ଡିଆ ମାରୁଥିଲୁ, ସମାଜ ସହିତ ତାଳ ଦେଇ। ଏବେ ରଜ ପର୍ବ ଅଛି, କିନ୍ତୁ ରହିଛି, କିନ୍ତୁ ହୁଏତ ତାର ପ୍ରାଚୀନତା ହରେଇ ଦେଇଛି, ଆଧୁନିକତାର ଅଛି, କିନ୍ତୁ ରଜ ବି ବଞ୍ଚିଛି।
ମୁଁ ନିରଞ୍ଜନ ବାରିକ, ତିହିଡ଼ି ଯୁବ ମଞ୍ଚର ସମ୍ପାଦକ।
ପ୍ରଥମ ଆଭିମୁଖ୍ୟ ହେଲା, ଓଡ଼ିଶା ଏକ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ରାଜ୍ୟ। ଏଠାରେ ଆମର ଯେଉଁ ସଂସ୍କୃତି ରହିଛି, ପର୍ବପର୍ବାଣି ରହିଛି, ସେ ସବୁବେଳେ ଆମକୁ ଗୌରବାନ୍ୱିତ କରିଆସିଛି। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, କାହା ପାଖରେ ଯେଉଁ ଆତ୍ମକେନ୍ଦ୍ରିକ ହେଇଯାଉଛନ୍ତି ଆମେମାନେ ଏବଂ ସମାଜରେ ପାଶ୍ଚାତ୍ୟ ସଭ୍ୟତା ପଶି ଆସିଛି, ତା ଫଳରେ ଆମ ନିଜର ନିଜର ପର୍ବପର୍ବାଣି ଭୁଲି ଯାଉଛନ୍ତି, ତାର ମୌଳିକତା ହରାଇ ବସୁଛି ପର୍ବପର୍ବାଣି ଗୁଡ଼ିକ। ତେଣୁ ଆମେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ପୂର୍ବରୁ ଯେଉଁ ପର୍ବପର୍ବାଣି ଗୁଡ଼ାକ ପାଳନ ହେଉଥିଲା, ତାର ବିଶେଷତ୍ୱ କ'ଣ, ସେଗୁଡ଼ା କେମିତି ବଞ୍ଚି ରହିବ। ପିଲାମାନଙ୍କୁ ସେଇ ବାବଦରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଐତିହ୍ୟ, କଳା, ପରମ୍ପରା, ପର୍ବପର୍ବାଣି କେତେ ମହାନ। ଆଜି ପ୍ରଥମ ଦିନରେ ପ୍ରଥମେ ଅଳତା କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ସୁନ୍ଦର ସୁନ୍ଦର ଅଳତା ଅଙ୍କନ କରିଥିଲେ ପାଦରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ରକ୍ତଦାତା ସଂଗଠନ, ଯେଉଁମାନେ ସମାଜସେବା କରୁଛନ୍ତି ଏବଂ ବିଶେଷ କୃତି ଯେଉଁମାନଙ୍କ ସମାଜ ପ୍ରତି ଅଛି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ। ଏବେ ରଜର ରାଣୀ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତା ମଧ୍ୟ ଏକ ନୂଆ ପରିକଳ୍ପନା। ଏଇ ରଜର ରାଣୀର ବିଶେଷତ୍ୱ ହେଲା ଯେ ଛୋଟ ଛୋଟ ପିଲାମାନେ ଯେମିତି ପୂର୍ବରୁ ଝିଅ କୁଆଁରୀ ଝିଅମାନେ ସଜ ହୋଇ ଗାଁ ଗାଁ ବୁଲୁଥିଲେ ରଜରେ, ସେହିପରି ସଜ ହୋଇ ଆସିବେ। କିଛି ସାଂସ୍କୃତିକ ପ୍ରଶ୍ନ ପଚରାଯିବ ଏବଂ ସେମାନଙ୍କର ପ୍ରତିଭାକୁ ବିକଶିତ କରିବା ଦିଗରେ ଏହା ସହାୟକ ବୋଲି ମୁଁ ଆଶା କରୁଛି। ଦ୍ୱିତୀୟ ଦିବସରେ ଆମର ନୃତ୍ୟ ଅଛି ଏବଂ ଏକ ସମାଜ ସେବା, ତା ଭିତରେ ଆସୁଥିବା ସମସ୍ୟାକୁ ନେଇକି ଆଳାପ ରହିଛି। କିଛି ସମାଜସେବୀଙ୍କୁ ଆମେ ଡାକିଛୁ। ସେମାନଙ୍କ ମଧ୍ୟରେ ଯାହା ଅନ୍ତର୍ମନରେ ଯାହା ଦୁଃଖ ଅଛି, ଯେଉଁ ସଂଗ୍ରାମ ସେ କରୁଛନ୍ତି, ତା ଭିତରେ କ'ଣ କ'ଣ ସମସ୍ୟା ଅଛି, ନିଜର ପାରିବାରିକ ଜୀବନ ଏବଂ ସାମାଜିକ ସେବା ଭିତରେ କ'ଣ ସେମାନେ ଜର୍ଜରିତ ହେଉଛନ୍ତି ଯନ୍ତ୍ରଣାରେ, ସେଗୁଡ଼ିକ ବଖାଣିବେ।
କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।